ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ସତ୍ୟନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କରାପଲ୍ଲୀ ହାଇସ୍କୁଲରେ ପବିତ୍ର ଭାରତରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମବାର୍ଷିକ ପାଳନ କରିଥିଲେ। ଏଥିରେ ସତ୍ୟନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ କରାପଲ୍ଲୀ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସମସ୍ତ ଛାତ୍ରଛାତ୍ରୀଙ୍କୁ ଉପଦେଶ କରିଥିଲେ ଯେ ଗୁରୁ ମହାନ, ଗୁରୁ ସର୍ବଶ୍ରେଷ୍ଠ ବୋଲି ଛାତ୍ରଛାତ୍ରୀଙ୍କୁ ଦର୍ଶାଇଥିଲେ। ଓ ସତ୍ୟନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଳୟ କୁମାର ମହାପାତ୍ର, ସ୍ନାତକ ଶିକ୍ଷକ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ଶିକ୍ଷୟିତ୍ରୀ ଅରୁଣା ଭଟ୍ଟ, କରାପଲ୍ଲୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ପାଢ଼ୀ, ଇତିହାସ ଶିକ୍ଷକ ସୁଶାନ୍ତ କୁମାର ନାୟକ, କ୍ରୀଡ଼ା ଶିକ୍ଷୟିତ୍ରୀ ପ୍ରମିଳା ସାହୁ, ବିଜ୍ଞାନ ଶିକ୍ଷକ ପ୍ରଦୀପ କୁମାର ପଣ୍ଡା ଓ କଣ୍ଠରେ ମାଆଙ୍କ ପାଇଁ ସଙ୍ଗୀତ ଗାୟନ ପରିବେଷଣ କରିଥିଲେ। ମା ହେଉଛି ମହାନ ବୋଲି ଏଥିରେ ଗାୟନ ଭାବେ ବୁଝାଇଥିଲେ। ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ପାଢ଼ୀ, ଶିକ୍ଷକ ସୁଶାନ୍ତ କୁମାର ନାୟକ ଓ ପ୍ରଦୀପ କୁମାର ପଣ୍ଡା ସାର୍ କହିଥିଲେ ଯେ ଗୁରୁ ଶିଷ୍ୟ ମଧ୍ୟରେ ସବୁବେଳେ ଏହି ନିବିଡ଼ ସମ୍ପର୍କ ଯୁଗେ ଯୁଗେ ରହିଥାଉ ବୋଲି ଦର୍ଶାଇଥିଲେ। ଶିକ୍ଷକ ଦିବସର ପବିତ୍ର ଅବସରରେ ଯାହାଙ୍କ ଶିକ୍ଷା କେବଳ ପାଠ୍ୟକ୍ରମ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ସେମାନେ ଚରିତ୍ର ଗଠନ, ରାଷ୍ଟ୍ର ନିର୍ମାଣ ଏବଂ ସମାଜରେ ନୂତନ ଚେତନା ଜାଗ୍ରତ କରିବା ପାଇଁ କାର୍ଯ୍ୟ କରନ୍ତି ବୋଲି ଦର୍ଶାଇଥିଲେ। ଓ ଶେଷରେ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଛାତ୍ରଛାତ୍ରୀମାନେ ସମ୍ବର୍ଦ୍ଧନା ଦେଇଥିଲେ, ଭୋଜନ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ଗୁରୁ ଦିବସରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର 158ତମ ଜୟନ୍ତୀ, ସେ ଅବସରରେ ଆମ ବିଦ୍ୟାଳୟରେ ଗୁରୁ ଦିବସ ପାଳନ କରାଗଲା। ଏଥିରେ ପିଲାମାନେ ଭାଷଣ ଦେଲେ ଏବଂ ବିଭିନ୍ନ ଗୁରୁଙ୍କ ବନ୍ଦନା ସବୁ କଲେ। ଆଉ ସେମାନଙ୍କୁ ମଧ୍ୟ ଆମର ମିଷ୍ଟାନ୍ନ ବଣ୍ଟନ ବ୍ୟବସ୍ଥା ଆଜି ରହିଛି, ଚାଲୁ ରହିଛି। ଏ ଅବସରରେ ମୁଁ ଖାଲି ଏତିକି କହିବି, ଆମର ଶିକ୍ଷକ ସମାଜ ସବୁବେଳେ ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜୀବନୀ ଆମେ ବର୍ଣ୍ଣନା କରୁଛୁ ବା ତାଙ୍କର ଆଦର୍ଶ କଥା କହୁଛୁ, ସେଇଥିରୁ ଅନ୍ତତଃ କିଛି କିୟଦଂଶ ଆମେ ଆମର କର୍ମକ୍ଷେତ୍ରରେ ପାଳନ କରି କାର୍ଯ୍ୟ କରିବା, ତାହେଲେ ଯାଇ ଆମର ଯେଉଁ ହଜିଯାଇଥିବା ଗୁରୁ ଶିଷ୍ୟ ପରମ୍ପରା, ଯେଉଁ ଗୁରୁକୁଳ ଶିକ୍ଷା କଥା କୁହାଯାଉଛି, ତାହା ଅନ୍ତତଃ ଟିକେ ଟିକେ ଫେରିଆସିବ। କାରଣ ବର୍ତ୍ତମାନ ସାମାଜିକ ମୂଲ୍ୟବୋଧ ସମାଜରେ ହ୍ରାସ ପାଇ ପାଇ ଯାଉଛି। କେବଳ ଗୋଟିଏ ମାତ୍ର କାରଣ ଏଥିପାଇଁ ଯେ ଗୁରୁ ଶିଷ୍ୟ ମଧ୍ୟରେ ସମ୍ପର୍କ ଆଉ ଆଗ ଭଳି ନିବିଡ଼ ନାହିଁ।
ଆଜି ପବିତ୍ର ଗୁରୁ ଦିବସ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ। ସେପ୍ଟେମ୍ବର 5କୁ ପ୍ରତିବର୍ଷ ଗୁରୁ ଦିବସ ରୂପେ ଆମେ ପାଳନ କରୁଛନ୍ତି। ଏବଂ ଆଜିର ଏହି ଗୁରୁ ଦିବସରେ ମୁଁ ଏତିକି କହିବି ଯେ ଗୁରୁ ଶିଷ୍ୟ ଛାତ୍ର ପରମ୍ପରା ବଜାୟ ରହୁ, ଛାତ୍ରମାନେ ସମ୍ମାନ ଭକ୍ତି କରନ୍ତୁ ଗୁରୁମାନଙ୍କୁ ଏବଂ ଗୁରୁମାନେ ବି ଛାତ୍ରମାନଙ୍କୁ ସେଇଭଳି ଭାବେ ସ୍ନେହ କରନ୍ତୁ, ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଭବିଷ୍ୟତରେ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳମୟ ହେଉ ଭବିଷ୍ୟ, ସେଇ କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଭବିଷ୍ୟତରେ ଜଣେ ଭଲ ସୁନାଗରିକ ହେବେ, ସେଇ ଆଶା ରଖୁଛି ଏବଂ ସେଇ ଆଶୀର୍ବାଦ ଭିକ୍ଷା କରୁଛି ପ୍ରଭୁ ଜଗନ୍ନାଥଙ୍କ ନିକଟରେ।
ଆଜିର ଗୁରୁ ଦିବସ ବହୁତ ଉତ୍ସାହ ସହିତ ପାଳନ କରାଗଲା। ଆଜିର ଏହି ଗୁରୁ ଦିବସ ବହୁତ ଭଲ ଲାଗିଲା। ଆମେ ସମସ୍ତେ ଗୁରୁକୁ ବହୁତ ସମ୍ମାନ ଜଣାଇଲୁ ଏବଂ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରି ଆସିଛୁ। ସମଗ୍ର ଭାରତବର୍ଷ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରାଯାଉଛି। ଆଜିର ଏହି ଗୁରୁ ଦିବସରେ ମୁଁ ବହୁତ ଖୁସି ଅଛି। ଆମର ଗୁରୁମାନଙ୍କୁ ବହୁତ ସମ୍ମାନ ଦେଉଛୁ ଏବଂ ସେମାନଙ୍କର କଥାକୁ ବହୁତ ମାନୁଛୁ ଏବଂ ତାଙ୍କେ ଆମକୁ ବହୁତ ଭଲ ଭାବରେ ସ୍ନେହ କରୁଛେ ଏବଂ ଆମ ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରୁଛେ। ଆଜିର ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାକୁ ଏଠି ସୁଯୋଗ ମିଳିବାରୁ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି।
ଆଜି ବହୁତ ବଢ଼ିଆ ପାଳନ କରିଥିଲୁ ଆମ ସ୍କୁଲରେ। ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଆମେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରୁଛୁ ଏବଂ ଆମ ସାର୍ ମ୍ୟାଡ଼ାମମାନଙ୍କୁ ସମ୍ମାନ ଜଣାଇବା, ସାର୍ଙ୍କ ଉପଦେଶ ମାନି ଚଳିଲେ ଆମକୁ ଜୀବନରେ ବାଧାବିଘ୍ନ ଆସିନଥାଏ। ଏବଂ
ଆଜି ବିଦ୍ୟାଳୟ ତରଫରୁ ଗୁରୁ ଦିବସ ମହା ସମାରୋହରେ ପାଳନ କରାଗଲା। ଆଉ ଏ ଦିବସ ଭାରତ ଏକ ମୁନି ଋଷି ବନ୍ଦିତ ଏବଂ ଗୁରୁ ପରମ୍ପରାର ଦେଶ। ତେଣୁ ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ଛାତ୍ରଛାତ୍ରୀମାନେ ବହୁତ ଆଗ୍ରହ ପ୍ରକାଶ କରିଥିଲେ। ତେଣୁ ଏହି ଉତ୍ସବଟି ବିଦ୍ୟାଳୟ ତରଫରୁ ଭଲ ଭାବେ ସମାପନ କରାଗଲା ଏବଂ ପିଲାମାନେ ବହୁ ଭାବରେ ଉପସ୍ଥିତ ରହି ଏହି ଦିବସର ମାହାତ୍ମ୍ୟ ବର୍ଣ୍ଣନା କରିଥିଲେ।
ଗୁରୁ ଦିବସ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଆମର ବିଦ୍ୟାଳୟରେ ଜାକଜକମ ସହିତ ପାଳନ ହେଉଛି। ଆଉ ଗୁରୁ ଦିବସ ଆମର ଉଦ୍ଦେଶ୍ୟ ହେଲା ଯେ ପିଲାମାନଙ୍କୁ ଆମେ କିପରି ଗୁରୁ ଅର୍ଥାତ୍ ଅନ୍ଧକାର ଦୂର କରି ତାଙ୍କର ମନରେ ପ୍ରକାଶ ଓ ଆଲୋକ ଭରିଦେବା।
ଏବଂ ସେଇ ଆଲୋକ ତାଙ୍କୁ ଯେମିତି ଆଗାମୀ ଦିନରେ ଅଗ୍ରସର ହେବା ପାଇଁ ଗୋଟେ ପ୍ରେରଣା ରୂପେ କାର୍ଯ୍ୟ କରିବ, ତା ଫଳରେ ସେମାନେ ଆଗକୁ ବଢ଼ିପାରିବେ।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odisha.